ମୁଁ ତାପସ ଦାସ ଟିଟନ, ସଙ୍ଗୀତ ନିର୍ଦ୍ଦେଶକ ଏଇ ବାଜିବଲ ସାହାନାଇ ଫିଲ୍ମର, ଏବଂ ମୋର ଗୀତିକାର ମୋ ସାନ ଭାଇ ବାପୁ ଗୋସ୍ୱାମୀ। ଡିରେକ୍ଟର ଏବଂ ରାଇଟର ହେଉଛନ୍ତି ଆଶୁତୋଷ ମହାପାତ୍ର, ମୋର ବନ୍ଧୁ। ପ୍ରଡ୍ୟୁସର ହେଉଛନ୍ତି ବି ଆମର ବନ୍ଧୁ ଡଗରା ବାବୁ, ଜନ୍ମେଜୟ ଡଗରା। ଯାହା ହଉ, ତାଙ୍କର ଆଶୀର୍ବାଦରୁ, ସ୍ନେହରୁ ମୋତେ ସଙ୍ଗୀତ ନିର୍ଦ୍ଦେଶନାର ଦାୟିତ୍ୱ ମିଳିଛି। ବହୁତ ଚମତ୍କାର ଷ୍ଟୋରି। ପ୍ରଥମେ ଆମେ ସବୁବେଳେ ଓଡ଼ିଆ ବାଲା ଚିତ୍କାର କରୁଥିଲେ ଯେ ରିମେକ୍ ହେଉଛି, ଇଆଠୁ ତାଠୁ ଫିଲ୍ମ କପି କରିକି। ଏକ ନିଛକ ଆମ ଓଡ଼ିଆ ପରିବାରର ଷ୍ଟୋରି, ଯେଉଁମାନେ ବାହାଘରରେ ଯାଇକି ଢୋଲ ବଜାନ୍ତି, ସାହାନାଇ ବଜାନ୍ତି। ତେଣୁ ଏଥିରେ ଜମା ରିମେକ୍ର ପ୍ରଶ୍ନ ହିଁ ନାହିଁ। ଯେତେବେଳେ ଓଡ଼ିଆ ଷ୍ଟୋରି ଆଉ ଅତି ଚମତ୍କାର ଏକ ବଢ଼ିଆ ଷ୍ଟୋରି, ଲଭ୍, କାନ୍ଦ, ଫାଇଟ୍ ସବୁ ଅଛି, ଇମୋସନ୍, ଡ୍ରାମା ସବୁଥିରେ ଭରପୁର। ତା ସହିତ ସଙ୍ଗୀତ। ସଙ୍ଗୀତରେ ମୋ ଦାୟିତ୍ୱ ବୋଧେ ମୁଁ ଶତ ଚେଷ୍ଟା କରିଛି ଭଲ କରିବା ପାଇଁ। ଆପଣମାନଙ୍କର ଆଶୀର୍ବାଦ ରହିଲେ ନିହାତି ଭଲ ଲାଗିବ, କାହିଁକି ନା ବମ୍ବେର ସିଙ୍ଗର ଯିଏ ଉଦିତ ନାରାୟଣ ତିନୋଟି ଗୀତ ଗାଇଛନ୍ତି, ଅତି ଚମତ୍କାର ଗାଇଛନ୍ତି। ତା ସହିତ ବମ୍ବେର ସାରିକା ସିଂ ବି ମଧ୍ୟ ତିନିଟା ଗୀତ ଗାଇଛନ୍ତି। ଆମର ବିଭୁ କିଶୋର ଗାଇଛନ୍ତି ଓଡ଼ିଶାର ଏବଂ ହ୍ୟୁମାନ ସାଗର ବି ଗାଇଛନ୍ତି ଓଡ଼ିଶାର। ବହୁତ ବଢ଼ିଆ ଗାଇଛନ୍ତି ସେମାନେ, ଚମତ୍କାର ଗାଇଛନ୍ତି। ଏବଂ ସବୁଯାକ ଗୀତ ପ୍ରଥମେ ଲେଖିଛି ଯେଉଁ ବାପୁ, ବହୁତ ଚମତ୍କାର ଲେଖିଛି। ଏବଂ ଆପଣମାନଙ୍କୁ ହଲ୍କୁ ଟାଣିବା ପାଇଁ ଆମେ ବାଧ୍ୟ କରୁଛୁ ଯେ ଆସନ୍ତୁ, ଓଡ଼ିଆ ଫିଲ୍ମ ଆମର ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ଆମକୁ ୟା ପରବର୍ତ୍ତୀ ଫିଲ୍ମ କରିବା ପାଇଁ ପୁଣି ସୁଯୋଗ ଦିଅନ୍ତୁ।